ବିଚାରପତିଙ୍କ ଦରମା ବଢ଼ାଇବାକୁ କେନ୍ଦ୍ରର ନିଷ୍ପତ୍ତି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କ ଦରମା ବଢ଼ିବ। ଜାନୁଆରୀ 1, 2016ରୁ ଏହା ପିଛଲା ଭାବେ ଲାଗୁ ହେବ। ସୁପ୍ରିମକୋର୍ଟର 31 ଜଣ ବିଚାରପତି, 1079 ହାଇକୋର୍ଟ ବିଚାରପତି ଏବଂ ପ୍ରାୟ 2000 ଅବସରପ୍ରାପ୍ତ ବିଚାରପତିଙ୍କୁ ଏହି ସୁବିଧା ମିଳିବ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ସହିତ ପଞ୍ଚଦଶ ଅର୍ଥ କମିଶନ ଗଠନ ପାଇଁ ବି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ସେହିପରି କେନ୍ଦ୍ରୀୟ ପବ୍ଲିକ୍ ସେକ୍ଟରରେ ଚାକିରି କରୁଥିବା ବ୍ୟକ୍ତିଙ୍କ ଦରମା ସଂଶୋଧନ ଉପରେ କ୍ୟାବିନେଟ୍ ମୋହର ମାରିଛି। ଏଥିସହ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 15 ତାରିଖରୁ ଜାନୁଆରୀ 5 ତାରିଖ ଯାଏଁ ଚାଲିବ। ମହିଳାଙ୍କ ସୁରକ୍ଷା ପାଇଁ ମୋଦି ସରକାର ଆଉ ଏକ ନୂଆ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର ଖୋଲାଯିବ। ଦେଶରେ କର୍ମଜୀବୀ ମହିଳାମାନଙ୍କ ପାଇଁ 190ଟି ଅଧିକ ହଷ୍ଟେଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
अनुभव ये है कि फाइनेंस कमीशन को कंसल्टेशंस कंप्लीट करके अपनी रिकमेंडेशंस देने में लगभग 2 वर्ष लग जाते हैं और इसलिए उसकी टर्म्स ऑफ रेफरेंस फाइनलाइज करना और ये निर्णय लेना कि उसको इस्टेब्लिश करना है, आज कैबिनेट ने उसको अप्रूव किया है। इसका अगला कदम ये होगा कि finance commission, that is the personnel, कि कौन उसके मेंबर्स और चेयरपर्सन होंगे, ये नोटिफाई होंगे।
हाई कोर्ट और सुप्रीम कोर्ट के जजेस की सैलरी को रिवाइज करने का फैसला किया है। सेवेंथ पे कमीशन का रिकमेंडेशन के बाद इस विषय पर चर्चा होनी थी। आज जब सरकार ने फैसला किया है तो अब Supreme Court जजेस Condition of Service Act 1958 और High Court जजेस Condition of Service Act 1954 में हम अमेंडमेंट करेंगे, क्योंकि जजेस की सैलरी के बारे में कोई भी फैसला by a proper legislative instrument होता है तो उसको अमेंडमेंट करना पड़ता है। ये जो बेनिफिट है ये 1 जनवरी 2016 से दिया जाएगा। The benefit of pay revision shall be given with effect from 1st of January 2016 and the benefit shall extend to 31 judges of the Supreme Court, 1079 judges of the High Courts and about 2,500 retired judges. So this relates to salary, pension, sumptuary allowance, house allowance, everything in detail.
Gujarat ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ହାର୍ଦ୍ଦିକଙ୍କ ମଧ୍ୟରେ ଚୂଡ଼ାନ୍ତ ହୋଇଛି ଡିଲ୍। ପଟିଦାର ସଂରକ୍ଷଣ ବିଲ୍ ଆଣିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ହାର୍ଦ୍ଦିକ କୌଣସି ରାଜନୈତିକ ଦଳରେ ଯୋଗଦେବେନି ବୋଲି ସ୍ପଷ୍ଟ କରିଛନ୍ତି। ଖୋଲାଖୋଲି ନହେଲେ ବି ବୁଲେଇ ବଙ୍କେଇ କଂଗ୍ରେସକୁ ସମର୍ଥନ କରିବେ ବୋଲି କହିଛନ୍ତି। କଂଗ୍ରେସର ସଂରକ୍ଷଣ ବିଲ୍ ଫର୍ମୁଲାରେ ରାଜି ହୋଇଛନ୍ତି ହାର୍ଦ୍ଦିକ। କ୍ଷମତାକୁ ଆସିଲେ ପଟିଦାରଙ୍କ ସଂରକ୍ଷଣ ପାଇଁ ମାସେ ଭିତରେ ବିଲ୍ ଆଣିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଅହମ୍ମଦାବାଦରେ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ହାର୍ଦ୍ଦିକ। ତେବେ ସେ ଖୋଲାଖୋଲି କଂଗ୍ରେସକୁ ସମର୍ଥନ କରିବେନି କି କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ପଟିଦାର ସମ୍ପ୍ରଦାୟକୁ ଅପିଲ କରିବେନି ବୋଲି ସ୍ପଷ୍ଟ କରିଛନ୍ତି ହାର୍ଦ୍ଦିକ। ସେ କହିଛନ୍ତି, ତାଙ୍କ ଲଢ଼େଇ ବିଜେପି ବିରୁଦ୍ଧରେ, ତେଣୁ କଂଗ୍ରେସକୁ ଏଥିରୁ ଫାଇଦା ମିଳିବ।
तो असेंबली के अंदर जल्द से जल्द आर्टिकल 31C के आधार पर, संवैधानिक आर्टिकल 46 के प्रावधानों के आधार पर वो बिल विधानसभा में रुजू करेगा, पारित करेंगे। इस बिल में आर्टिकल 46 का उल्लेख किया जाएगा और उसको 15(4 और 16(4 के नीचे जो भी ओबीसी समुदाय को आरक्षण का लाभ मिल रहा है वो लाभ इन बिन आरक्षित जातियों को दिया जाएगा।
ଆଗାମୀ 2.5 ବର୍ଷ ଯାଏଁ କୌଣସି ରାଜନୈତିକ ଦଳ ସହ ସେ ଯୋଡ଼ି ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାର୍ଦ୍ଦିକ। ରାଜନୀତି ତାଙ୍କ ଉଦ୍ଦେଶ୍ୟ ନୁହେଁ, କେବଳ ପାଟିଦାର ସମ୍ପ୍ରଦାୟଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ସେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଆଗକୁ ବି ଆନ୍ଦୋଳନକୁ ଜାରି ରଖିବେ ବୋଲି ହାର୍ଦ୍ଦିକ କହିଛନ୍ତି। ଏଥିସହିତ ହାର୍ଦ୍ଦିକ ବିଜେପିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିକାଶର ଭୁଲ ଚିତ୍ର ଦେଶବାସୀଙ୍କୁ ଦେଖାଯାଉଛି। ଗୁଜରାଟର ଏଭଳି ଅନେକ ଗାଁ ସେ ବୁଲିଛନ୍ତି ଯେଉଁଠି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ତେଣୁ ଏଥର ନିର୍ବାଚନରେ ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିବେ ବୋଲି କହିଛନ୍ତି ହାର୍ଦ୍ଦିକ। ସେପଟେ କଂଗ୍ରେସ ହାର୍ଦ୍ଦିକଙ୍କ ଡିଲ୍କୁ ସମାଲୋଚନା କରିଛି ବିଜେପି। ବରିଷ୍ଠ ନେତା ଶାହନୱାଜ ହୁସେନ କହିଛନ୍ତି ଯେ କଂଗ୍ରେସର ଏଭଳି ଯୋଗାଡ଼ ରାଜନୀତି ଜନତାଙ୍କୁ ଆକୃଷ୍ଟ କରିବ ନାହିଁ। ପୁଣି ଥରେ ଦଳ ବହୁମତରେ ବିଜୟୀ ହେବ।
बड़ी बात कि जो मंडल कमीशन की जो सूची थी, उस सूची के पैरामीटर्स के आधार पर गुजरात के बिन आरक्षित वर्ग के लिए स्पेसिफिक सर्वे होगा। अभी मैं बोल रहा हूं कि पाटीदार समाज दुखी है, गरीब है। सरकार बोल रही है कि नहीं नहीं, पाटीदार समाज बहुत समृद्ध है।
तो उस आधार पर अगर सर्वे होगा तो दूध का दूध और पानी का पानी हो जाएगा। जिस तरह से कांग्रेस पार्टी ने आरक्षण के लिए जिस तरह से सहयोग दिया है, वो गुजरात के सभी समुदाय के लिए अच्छी बात है। मुझे मालूम है लोग मुझे एजेंट बुलाते हैं, एक अच्छा शब्द दिया है एजेंट। मैं बार बार कहता हूं मैं जनता का एजेंट हूं और कांग्रेस पार्टी ने जो हमारे मुद्दों की बात कही है जिसमें हमें सहमति है, पूरी तरह से सहमति है, कोई दिक्कत नहीं है कांग्रेस पार्टी के इस मुद्दों के साथ हमें। लेकिन बड़ा मुद्दा यह है कि क्या आप अब कांग्रेस पार्टी ज्वाइन करोगे, क्या अब आप कांग्रेस पार्टी को समर्थन करोगे? तो मैं बार बार कहा हूं, अभी भी बोल रहा हूं, मैं 2.5 साल तक किसी भी पार्टी ज्वाइन नहीं करने वाला। मैं भारतीय जनता पार्टी के द्वारा किए गए अत्याचारों के सामने लड़ूंगा, छाती ठोककर लड़ूंगा, दम लगाकर लड़ूंगा।
कांग्रेस कितना भी जुगाड़ कर ले, खुद पर भरोसा नहीं है कांग्रेस को। वो जुगाड़ के जरिए बीजेपी से और नरेंद्र मोदी जी से लड़ना चाहती। जुगाड़ के भरोसे वो गुजरात की जनता को बेवकूफ़ बनाना चाहती है कांग्रेस। उसका जुगाड़ चलने वाला नहीं है। कितनी भी कोशिश कर ले कांग्रेस, 3/4 बहुमत से भारतीय जनता पार्टी गुजरात में जीतेगी। नरेंद्र मोदी जी को गुजरात की जनता आशीर्वाद देगी और हमारी सरकार बनेगी। आज़ादी के बाद सबसे न्यूनतम सीट पर सिमट जाएगी कांग्रेस।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚା ବାଲା କହି ପୁଣି କଟାକ୍ଷ କରିଛି କଂଗ୍ରେସ। ଗୁଜରାଟ ଯୁବ କଂଗ୍ରେସର ଅନଲାଇନ୍ ମ୍ୟାଗାଜିନ୍ରେ ଏମିତି କଟାକ୍ଷ କରାଯାଇଥିଲା। ଏଥିରେ ଥିବା ଚିତ୍ର ଅନୁସାରେ ମୋଦି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ କଥା ହେଉଛନ୍ତି। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ କଟାକ୍ଷ କରୁଥିବା ଟ୍ରମ୍ପ ଏବଂ ଥେରେସାଙ୍କ ଆଗରେ ଅଭିଯୋଗ କରୁଛନ୍ତି ମୋଦି। ଏହି କଟାକ୍ଷକୁ ଇଂରାଜୀରେ ମିମ୍ କୁହାଯାଏ, କିନ୍ତୁ ମୋଦି ତାକୁ ମେ ମେ ବୋଲି ଉଚ୍ଚାରଣ କରୁଛନ୍ତି। ଟ୍ରମ୍ପ ଏହାକୁ ସୁଧାରିଥିବା ବେଳେ ଥେରେସା ମୋଦିଙ୍କୁ କହୁଛନ୍ତି ତମେ ଚା ବିକ। କଂଗ୍ରେସର ଏହି କଟାକ୍ଷ ବିଜେପିକୁ ଦେଇଛି ସୁବର୍ଣ୍ଣ ସୁଯୋଗ। କଂଗ୍ରେସ ଗରିବ ବିରୋଧୀ ଏବଂ ସାମନ୍ତବାଦୀ ଚିନ୍ତାଧାରାର ଦଳ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। ଏହା ସହିତ ବିଜେପି ସାଂସଦ ପରେଶ ରାୱଲ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆମ ଚା ବାଲା ତମ ବାର ବାଲାଠାରୁ ଭଲ। ବିଜେପି ପକ୍ଷରୁ କଂଗ୍ରେସକୁ କଡ଼ା ସମାଲୋଚନା କରାଯାଇଛି। ମୋଦିଙ୍କ ମିମ୍କୁ ନେଇ ବ୍ୟାକଫୁଟ୍ରେ ରହିବା ପରେ ଯୁବ କଂଗ୍ରେସ ସଭାପତି ରାଜା ଅମରିନ୍ଦର ବ୍ରାର କ୍ଷମା ମାଗିଛନ୍ତି। ଏହା ସହିତ କଂଗ୍ରେସ ତରଫରୁ ବି ସ୍ପଷ୍ଟୀକରଣ ଦିଆଯାଇଛି। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲ କହିଛନ୍ତି, କଂଗ୍ରେସ ଏମିତି ଆପେକ୍ଷକୁ ପସନ୍ଦ କରେ ନାହିଁ। ଆଦର୍ଶ ଏବଂ ଚିନ୍ତାଧାରାରେ ପାର୍ଥକ୍ୟ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଓ ସମସ୍ତ ବ୍ୟକ୍ତିବିଶେଷଙ୍କୁ କଂଗ୍ରେସ ସମ୍ମାନ ଦିଏ। ସବୁଆଡୁ ସମାଲୋଚିତ ହେବା ପରେ ସେ କଟାକ୍ଷକୁ ହଟାଇ ଦେଇଛି ଗୁଜରାଟ ଯୁବ କଂଗ୍ରେସ। 2014 ନିର୍ବାଚନ ଆଗରୁ ମୋଦିଙ୍କୁ ଚା ବାଲା ବୋଲି ଆପେକ୍ଷ କରିଥିଲେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର। ଦଳକୁ ଏହା ବହୁତ ମହଙ୍ଗା ପଡ଼ିଥିଲା। କଂଗ୍ରେସର କଟାକ୍ଷକୁ ନିର୍ବାଚନ ପ୍ରଚାର ଷ୍ଟ୍ରାଟେଜି ସାମିଲ କରି ଚାୟ ପେ ଚର୍ଚ୍ଚା ନାଁରେ ଏକ କାର୍ଯ୍ୟକ୍ରମ କରିଥିଲେ ବିଜେପି, ଯାହାକି ହିଟ୍ ହୋଇଥିଲା। ସେହିପରି 2007 ଗୁଜରାଟ ବିଧାନସଭା ନିର୍ବାଚନ ଆଗରୁ ମୋଦିଙ୍କୁ ମୌତ କା ସୌଦାଗର ବୋଲି ଆକ୍ଷେପ କରିଥିଲେ ସୋନିଆ ଗାନ୍ଧୀ। 2002 ଦଙ୍ଗାକୁ ଲକ୍ଷ୍ୟ କରି ସେ ଏହା କହିଥିଲେ। ଏହାକୁ ଗୁଜରାଟୀ ଅସ୍ମିତା ପ୍ରତି ଆକ୍ଷେପ ଭାବେ ପ୍ରଚାର କରି ନିର୍ବାଚନରେ ବିପୁଳ ଭୋଟ ପାଇଥିଲେ ମୋଦି। ଗୁଜରାଟ ନିର୍ବାଚନ ଆଗରୁ ମୋଦିଙ୍କୁ ଚା ବାଲା କହି କଂଗ୍ରେସ ପୁଣି ସେହି ଭୁଲ ଦୋହରାଇଛି। ଉତ୍ତରପ୍ରଦେଶ ବଲିଆରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସଭାରେ ଅଭାବନୀୟ ଘଟଣା। ମୁସଲମାନ ମହିଳାଙ୍କ ଦେହରୁ ବୁର୍ଖା କାଢ଼ିଲେ 3 ଜଣ ମହିଳା ସୁରକ୍ଷାକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗଦେବାକୁ ଆସିଥିବା ମହିଳା ଜଣଙ୍କ ନାଁ ସାଇରା ବୋଲି ଜଣାପଡ଼ିଛି। ସେ ନିଜକୁ ଜଣେ ବିଜେପି କର୍ମୀ କହିବା ସହ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଇଛନ୍ତି। ସଭା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ସୁରକ୍ଷାକର୍ମୀମାନେ ସାଇରା ନିକଟକୁ ଆସି ତାଙ୍କ ଦେହରୁ ବୁର୍ଖା କାଢ଼ିଥିଲେ। ଏହି ଘଟଣାକୁ ନେଇ ବିବାଦ ଦେଖାଦେବା ପରେ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ସଭାରେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ଦେଖାଇବା ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, କିନ୍ତୁ ବୁର୍ଖା କାଢ଼ି ନେବା ଆଦୌ ଠିକ୍ ନୁହେଁ। ଉତ୍ତରପ୍ରଦେଶରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଅଯୋଧ୍ୟା ସମେତ 24 ଜିଲ୍ଲାରେ ହୋଇଛି ମତଦାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ଭୋଟ ଦେଇଥିଲେ। 3ଟି ପର୍ଯ୍ୟାୟରେ ମତଦାନ ହେବ। ଆସନ୍ତା 26 ଏବଂ 29 ତାରିଖରେ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ହେବ। 3 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଡିସେମ୍ବର 1ରେ ଫଳାଫଳ ଘୋଷଣା ହେବ। ମାର୍ଚ୍ଚ ମାସରେ ବିଜେପି ବୃହତ୍ ବିଜୟ ସହ କ୍ଷମତାକୁ ଆସିବା ପରେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏହି ନିର୍ବାଚନ ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି। 8 ମାସ ଭିତରେ ଯୋଗୀ ସରକାରଙ୍କ ଲୋକପ୍ରିୟତା ଏଥିରୁ ସ୍ପଷ୍ଟ ହେବ। ଏଥିସହିତ ଆସନ୍ତା ମାସରେ ଗୁଜରାଟ ବିଧାନସଭା ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯୋଗୀଙ୍କ ପାଇଁ ଏହି ବିଜୟ ନିହାତି ଆବଶ୍ୟକ।
भारतीय जनता पार्टी के प्रत्याशी पूरे प्रदेश में प्रचंड बहुमत से चुनाव जीत करके अपना बोर्ड गठित करेंगे और जनता के पास विकास की उन योजनाओं को जिन्हें केंद्र और प्रदेश सरकार, चाहे स्मार्ट सिटी अमृत योजना या पंडित दीनदयाल उपाध्याय नगरीय विकास योजना के माध्यम से जनता को जिन बुनियादी सुविधाओं को उपलब्ध कराना चाहती है, उन सभी सुविधाओं को उपलब्ध कराने में भारतीय जनता पार्टी के नेतृत्व में बना हुआ बोर्ड आम जन को उन सुविधाओं से लाभान्वित करने में सफल होगा और जनता की वर्षों से चली आ रही मांग, अपनी बुनियादी सुविधाओं के लिए जो जनता को परेशान होना पड़ता है, उन समस्याओं से उन्हें मुक्ति मिलेगी।
37 ବର୍ଷ ପରେ ଜିମ୍ବାୱେରେ ନୂଆ ସୂର୍ଯ୍ୟୋଦୟ। ଏହି ଆଫ୍ରିକୀୟ ଦେଶରେ ଏକଛତ୍ରବାଦୀ ରବର୍ଟ ମୁଗାବେଙ୍କ ଶାସନର ଅନ୍ତ ହୋଇଛି। ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ମୁଗାବେ। ତାଙ୍କ ସ୍ଥାନରେ ଶାସନ ମୁଖ୍ୟ ହେବେ ଇମର୍ସନ ମାନଗାୱା। ତେବେ ଜିମ୍ବାୱେର ଭବିଷ୍ୟତ କଣ ହେବ ତାକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। 1980ରେ ଜିମ୍ବାୱେ ସ୍ୱାଧୀନତା ପାଇବା ପରଠୁ ରବର୍ଟ ମୁଗାବେଙ୍କ ହାତରେ ଥିଲା ଶାସନ କ୍ଷମତା। ଲଗାତାର 37 ବର୍ଷ ଧରି ସେ ଥିଲେ ଏକଛତ୍ରବାଦୀ ଶାସକ, ହର୍ତ୍ତାକର୍ତ୍ତା, ଦୈବ ବିଧାତା ସବୁକିଛି। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମୁଖ୍ୟ ଭୂମିକା ଥିବାରୁ ଲୋକେ ବି ଗ୍ରହଣ କରିନେଇଥିଲେ। ତେବେ କିଛିଦିନ ତଳେ ଯେତେବେଳେ ନିଜ ସ୍ତ୍ରୀଙ୍କୁ ଶାସନ କ୍ଷମତା ହସ୍ତାନ୍ତର କରିବାକୁ ସେ ଚେଷ୍ଟା କରିଥିଲେ, ଦେଖାଦେଇଥିଲା ବିଦ୍ରୋହ। ଉପରାଷ୍ଟ୍ରପତି ଇମର୍ସନ ମାନଗାୱା ଚ୍ୟାଲେଞ୍ଜ କରିଥିଲେ, ତାଙ୍କୁ ସମର୍ଥନ କରିଥିଲା ସେନା। ଜିମ୍ବାୱେ ରାଜନୀତିରେ ସୃଷ୍ଟି ହୋଇଥିଲା ହଟଚମଟ। ମୁଗାବେଙ୍କୁ ସେନା ନଜରବନ୍ଦୀ କରି ରଖିଥିଲା। ଏହାପରେ କିଛି ଉପାୟ ନ ପାଇ ମୁଗାବେ ପଦ ଛାଡ଼ିଛନ୍ତି। ଏହାପରେ ଜିମ୍ବାୱେବାସୀ ନାଚି ଗୀତ ଗାଇ ଏକ ପ୍ରକାର ଉତ୍ସବ ପାଳନ କରିଛନ୍ତି। ମୁଗାବେଙ୍କ ଘନିଷ୍ଠ ସହଯୋଗୀରୁ ଚରମ ଶତ୍ରୁ ପାଲଟିଥିବା ଇମର୍ସନ ମାନଗାୱା ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ମୁଗାବେଙ୍କ ବାକି କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରହିବେ। 2018ରେ ନିର୍ବାଚନ ହେବ। ଦିନେ କି ଦୁଇ ଦିନ ଇମର୍ସନ ଶପଥ ନେଇପାରନ୍ତି। ଗୃହବନ୍ଦୀରୁ ମୁକୁଳିବ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ଆହୁରି 3 ମାସ ପର୍ଯ୍ୟନ୍ତ ତାକୁ ଅଟକ ରଖିବାକୁ ପାକିସ୍ତାନର ପଞ୍ଜାବ ସରକାର ଯେଉଁ ଆବେଦନ କରିଥିଲେ ତାକୁ ଜୁଡିସିଆଲ ରିଭ୍ୟୁ ବୋର୍ଡ ଅଗ୍ରାହ୍ୟ କରିଦେଇଛନ୍ତି। ଯଦି ହାଫିଜ ସଇଦ ବିରୋଧରେ ଅନ୍ୟ କୌଣସି ମାମଲା ନାହିଁ, ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ହାଫିଜର ଓକିଲ ଯୁକ୍ତି କରିଥିଲେ ଯେ ଯଦି ପ୍ରମାଣ ଅଛି ତେବେ ଦଣ୍ଡ ଦିଆଯାଉ, ପ୍ରମାଣ ନଥିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକ ରଖାଯିବ ବେଆଇନ। ଏହାଦ୍ୱାରା ପାକିସ୍ତାନ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ବରିଷ୍ଠ ଓକିଲ ଉଜ୍ଜଲ ନିକମ। ଆମେରିକା ଏଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସେ କହିଛନ୍ତି। ଗତ ଜାନୁଆରୀ 31 ତାରିଖରେ ହାଫିଜ ସଇଦ ଏବଂ ତାର ଅନ୍ୟ 4 ସହଯୋଗୀଙ୍କୁ ପଞ୍ଜାବ ସରକାର ଆଣ୍ଟି ଟେରୋରିଷ୍ଟ ଆକ୍ଟ ଅନୁସାରେ ଅଟକ ରଖିଥିଲେ। ତା ପରଠୁ ଦୁଇଥର ଅଟକ ଅବଧି ବୃଦ୍ଧି କରାଯାଇଛି। ଗତ ମାସରେ ମୁକ୍ତ ହୋଇଛନ୍ତି ହାଫିଜର ସହଯୋଗୀ। ଆମେରିକା ହାଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରିବା ସହିତ ତା ନାଁରେ $10 ମିଲିୟନ ପୁରସ୍କାର ରଖିଛି।
पाकिस्तान ने सिर्फ ना खुद को धोखा दिया है, लेकिन इस तरह से दुनिया को धोखा दे रहे और आतंकवाद को बढ़ावा दे रहे। क्या मैं पूछ सकता हूं कि पाकिस्तानी अथॉरिटीज ने क्यों डेविड हेडली का जो सबूत डेविड हेडली ने दिया है, ईमेल करस्पॉन्डेंस दिया है, वो जुडिशियल रिव्यू रिपोर्ट में क्यों नहीं दर्ज किया? क्या मैं पूछ सकता हूं कि अजमल कसाब ने जो इकबाली बयान दिया है जिसमें उसने कहा है कि हाफिज सईद टेररिस्ट के ट्रेनिंग कैंप्स अटेंड करता था, यह सबूत क्यों नहीं पेश किया गया? हाउस अरेस्ट के लिए प्राइमा फेसी एविडेंस लगता है। पाकिस्तान ये कह सकता है कि वो एडमिसिबल नहीं, कैसे एडमिसिबल नहीं? क्या आपने दर्ज किया? बिना दर्ज करके आप ये एविडेंस इनएडमिसिबल है, एडमिसिबल नहीं, ये किस आधार पे कह सकते हैं?
ବଲିଉଡରେ ଏଣ୍ଟ୍ରି କରିବେ ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେ। କରଣ ଜୋହରଙ୍କ film Student of the Year 2 ଜରିଆରେ ଅନନ୍ୟା ଡେବ୍ୟୁ କରିବେ। ଷ୍ଟୁଡେଣ୍ଟ ଅଫ୍ the year 2ର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଟାଇଗର ଶ୍ରଫଙ୍କ ନାୟିକା ଖୋଜା ଚାଲିଛି। ତେବେ ଅନନ୍ୟାଙ୍କ ବଢ଼ିଥିବା ଲୋକପ୍ରିୟତାକୁ ଦେଖି ତାଙ୍କୁ ଫିଲ୍ମରେ ନିଆଯାଇଥିବା କରଣ କହିଛନ୍ତି। ତାଙ୍କୁ ଟାଇଗର ଶ୍ରଫଙ୍କ ନାୟିକା ଭାବେ ଦେଖିବାକୁ ମିଳିବ। 2012ରେ ପରଦାକୁ ଆସିଥିବା ଷ୍ଟୁଡେଣ୍ଟ ଅଫ୍ the year ଫିଲ୍ମର ରିମେକ୍ ହେଉଛି ଷ୍ଟୁଡେଣ୍ଟ ଅଫ୍ the year 2। ନିଜର ଫିଟନେସ୍ ପାଇଁ ବଲିଉଡରେ ସର୍ବଦା ଚର୍ଚ୍ଚାରେ ରହନ୍ତି ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ସେ କିଭଳି ଫିଟ୍ ରହୁଛନ୍ତି ତାହାର ପ୍ରମାଣ ଦେଇଛନ୍ତି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି। ସେ ଯୋଗ ଅଭ୍ୟାସ କରୁଥିବା ଭିଡିଓରେ ନଜର ଆସୁଛନ୍ତି। ପୋଲ୍ ସହ ସେ ନିଜର ଯୋଗାଭ୍ୟାସ ଚଳାଇଛନ୍ତି। ତେବେ ତାଙ୍କ ସହିତ ଏହି ଭିଡିଓରେ ବରୁଣ ଧାୱନଙ୍କୁ ଦେଖିବାକୁ ମିଳୁଛି। ତେବେ ଜ୍ୟାକ୍ଲିନ୍ଙ୍କୁ ବରୁଣ ଫଲୋ କରୁଥିବା ଦେଖାଦେଇଛି। ସଲମାନଙ୍କ ଅପକମିଂ ଫିଲ୍ମ ରେସ୍ 3ର ସୁଟିଂରେ ଜ୍ୟାକ୍ଲିନ୍ ଏବଂ ବରୁଣ ବ୍ୟସ୍ତ ଅଛନ୍ତି।
48ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ମେଗାଷ୍ଟାର ଶ୍ରୀଦେବୀ। ଇଣ୍ଡିଆନ୍ ପାନୋରମା ସେକ୍ସନକୁ ଉଦ୍ଘାଟନ କରିଛନ୍ତି ଶ୍ରୀଦେବୀ। ଫେଷ୍ଟିଭାଲରେ 26ଟି ଫିଚର ଏବଂ 16ଟି ନନ୍ ଫିଚର ଭାରତୀୟ ଫିଲ୍ମ ପ୍ରଦର୍ଶିତ ହେବ। ପ୍ରଦର୍ଶନୀରେ ଭାଗ ନେଇଥିବା ନୂତନ ଏବଂ ଯୁବ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଶ୍ରୀଦେବୀ। ପ୍ରତିବର୍ଷ ଭାରତୀୟ ସିନେମା ଜଗତ ଉନ୍ନତମାନର ସିନେମା ନିର୍ମାଣ କରୁଥିବା ଏହି ଅବସରରେ ସେ କହିଥିଲେ। ଇଫି ମାଧ୍ୟମରେ ଅନ୍ୟ ରାଷ୍ଟ୍ରର ସିନେମା ଏବଂ ଭାରତୀୟ ସିନେମାକୁ ଅନ୍ୟ ରାଷ୍ଟ୍ର ସହ ଅବଗତ ହୋଇପାରୁଥିବା କହିଛନ୍ତି ଶ୍ରୀଦେବୀ। ଗୋଆ ପାଣାଜିରେ 48ତମ ଫିଲ୍ମ ଫେଷ୍ଟିଭାଲ ନଭେମ୍ବର 28 ଯାଏଁ ଚାଲିବ।
ଶେଷରେ ମୁହଁ ଖୋଲିଛନ୍ତି ରଣବୀର ସିଂ। ନିଜ ଫିଲ୍ମ ପଦ୍ମାବତୀ ବିବାଦୀୟ ହେବା ପରେ ସାମ୍ନାକୁ ଆସି ବୟାନ ରଖିଛନ୍ତି ରଣବୀର। ନିର୍ଦ୍ଦେଶକ ସଞ୍ଜୟ ଲୀଳା ଭଂସାଲୀଙ୍କ ସପକ୍ଷରେ ମତ ଦେଇଛନ୍ତି। ଭଂସାଲୀଙ୍କ ସହ ସେ ସର୍ବଦା ଛିଡ଼ା ରହିବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ସିନେମା ସମ୍ପର୍କରେ କୌଣସି ମତ ଦେଇନାହାନ୍ତି ରଣବୀର। ସେପଟେ ଫିଲ୍ମ ପଦ୍ମାବତୀକୁ ନେଇ ବିବାଦ ଘନେଇବାକୁ ଲାଗିଛି। ରିଲିଜ୍ ଡେଟ୍ ଘୁଞ୍ଚିବା ପରେ ଏହା ଉପରେ କଟକଣା ଲାଗୁ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ପୁଣି ଥରେ ସିଲଭର ସ୍କ୍ରିନ୍ରେ ଧୁମ୍ ମଚାଇବା ପାଇଁ ପ୍ରସ୍ତୁତ ସଲମାନ ଏବଂ କ୍ୟାଟ୍ରିନା, କିନ୍ତୁ ଏଥର ସ୍ୱାଗ ଷ୍ଟାଇଲରେ। ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର ଜିନ୍ଦା ହୈରେ ପ୍ରଥମ ଗୀତ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଗୀତରେ ସଲମାନ ଅବିକଳ ସୋଲେର ଗବର ସିଂ ଗେଟଅପ୍ରେ ରହିଛନ୍ତି। ଗବରଙ୍କ ଭଳି କପଡ଼ା ଏବଂ ଏକ୍ସପ୍ରେସନ ସଲମାନଙ୍କୁ ଏକ ନୂଆ ପରିଚୟ ଦେଇଛି। ସୁଟିଂ ଲୋକେସନକୁ ଦେଖିଲେ ସୋଲେର ଗବର ସିଂ ଅମଜାଦ ଖାନଙ୍କ କଥାକୁ ମନେ ପକାଇ ଦେଉଛି। 24 ନଭେମ୍ବରରେ ରିଲିଜ୍ ହେବ ନାହିଁ କପିଲ ଶର୍ମାଙ୍କ ଫିଲ୍ମ ଫିରଙ୍ଗୀ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ସେନ୍ସର ବୋର୍ଡରୁ ଫିଲ୍ମକୁ ଗ୍ରୀନ୍ ସିଗ୍ନାଲ ମିଳିପାରି ନାହିଁ। 23 ତାରିଖରେ ଫିଲ୍ମକୁ ମଞ୍ଜୁର କରିବ ବୋର୍ଡ। ତେଣୁ ପ୍ରଯୋଜନା ସଂସ୍ଥା ଫିଲ୍ମକୁ ଡିସେମ୍ବର 1 ତାରିଖରେ ରିଲିଜ୍ କରିବାକୁ ପ୍ରସ୍ତୁତି କରୁଛି। ସେପଟେ ଡିସେମ୍ବର 1 ତାରିଖରେ ପଦ୍ମାବତୀର ରିଲିଜ୍ ତାରିଖ ଘୁଞ୍ଚିବା ପରେ ଫିରଙ୍ଗୀ ଏହାକୁ ରିପ୍ଲେସ୍ କରିବା ନେଇ ଚର୍ଚ୍ଚା ହେଉଛି।
ଆସନ୍ତାକାଲି ଆରମ୍ଭ ହେବ ଆସେସ୍ ସିରିଜ୍। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ହେଉଥିବା ଏହି ଟେଷ୍ଟ ସିରିଜ୍ ବେଶ୍ ଲୋକପ୍ରିୟ। ଅଷ୍ଟ୍ରେଲିଆରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ରେ କିଏ ବାଜି ମାରିବ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବ୍ରିସ୍ବେନ୍ରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ନେଇ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଆସେସ୍ ସିରିଜ୍ ଖେଳାଯାଇଥାଏ। 1882-83 ମସିହାରେ ଏହି ସିରିଜ୍ ଆରମ୍ଭ ହୋଇଥିଲା। ତେବେ ଗତଥର ବିଜେତା ଇଂଲଣ୍ଡ ପୁଣି ଥରେ ଦୋହରାଇବ ବୋଲି ଅଧିନାୟକ ଜୋ ରୁଟ୍ କହିଛନ୍ତି। ଇଂଲଣ୍ଡ ଗତଥର ଘରୋଇ ପରିବେଶରେ 5-0ରେ ସିରିଜ୍କୁ କବ୍ଜା କରିଥିଲା। ତେବେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ସିରିଜ୍ ହେଉଥିବାରୁ ଇଂଲଣ୍ଡ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। ସେପଟେ ଅଷ୍ଟ୍ରେଲିଆ 5-0ରେ ଜିତିବ ବୋଲି ପୂର୍ବତନ ଘରୋଇ ଖେଳାଳି ଭବିଷ୍ୟବାଣୀ କରିସାରିଛନ୍ତି। ବିଦେଶୀ ଦଳକୁ ଚାପରେ ରଖିବା ପାଇଁ ଅଷ୍ଟ୍ରେଲିଆ ଖେଳାଳି ଏବଂ ପୂର୍ବତନ ଖେଳାଳି ଆରମ୍ଭ କରିଛନ୍ତି ମାଇଣ୍ଡ ଗେମ୍। 2013ରେ ଘରୋଇ ପରିବେଶରେ ଇଂଲଣ୍ଡ ଦଳକୁ ଧରାଶାୟୀ କରିଥିବା ଅଷ୍ଟ୍ରେଲିଆ ପୁଣି ଥରେ ରୁଟ୍ ବାହିନୀକୁ ମାଟି ଚଟାଇବ ବୋଲି ଅଧିନାୟକ ଷ୍ଟିଭ୍ ସ୍ମିଥ୍ କହିଛନ୍ତି। ନିର୍ବନ୍ଧ ପାଇଁ ଭୁବନେଶ୍ୱର କୁମାର ଦ୍ୱିତୀୟ ଟେଷ୍ଟରୁ ଓହରିଥିବା ଜଣାପଡ଼ିଛି। 27 ବର୍ଷୀୟ ଭୁବନେଶ୍ୱର କୁମାର ଦିଲ୍ଲୀ ଗ୍ରେଟର ନୋଏଡାରେ ରହୁଥିବା ନୁପୁରଙ୍କୁ ବିବାହ କରିବେ। ଗ୍ରେଟର ନୋଏଡାରେ ନିର୍ବନ୍ଧ ହେବାକୁ ଥିବାବେଳେ ବାହାଘର ଭୁବନେଶ୍ୱର କୁମାରଙ୍କ ହୋମ୍ ଟାଉନ୍ ମିରଟରେ ଅନୁଷ୍ଠିତ ହେବ। ତେବେ ଏହାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ସାଥୀ ଖେଳାଳି ଶିଖର ଧାୱନ। ଆଉ ଜଣେ ଜୋରୁକା ଗୁଲାମ ହୋଇଗଲା ବୋଲି ସେ ଟ୍ୱିଟ୍ କରିଛନ୍ତି। ଏଥିସହିତ ଭୁବନେଶ୍ୱର କୁମାରଙ୍କୁ ବାହାଘରର ଅଭିନନ୍ଦନ ମଧ୍ୟ ସେ ଜଣାଇଛନ୍ତି।
ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭାରତୀୟ ପେସ୍ ବୋଲର ଭୁବନେଶ୍ୱର କୁମାର। ଆସନ୍ତାକାଲି ନୁପୁର ନାଗରଙ୍କ ସହ ବିବାହ କରିବେ ଭୁବନେଶ୍ୱର। ମେରଠ ଗଙ୍ଗାନଗରରେ ଉଭୟ ଭୁବି ଏବଂ ନୁପୁର ପଡ଼ୋଶୀ ଥିଲେ। ତେବେ ବିବାହ କାର୍ଯ୍ୟକ୍ରମରେ ରହିନପାରନ୍ତି ଟିମ୍ ଇଣ୍ଡିଆ। ନାଗପୁରରେ 24 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ତେଣୁ ଟିମ୍ ସଦସ୍ୟ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ନପାରନ୍ତି। ସେପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀ ତାଜ ହୋଟେଲରେ ସ୍ୱତନ୍ତ୍ର ପାର୍ଟିର ଆୟୋଜନ କରାଯାଇଛି, ଯେଉଁଠି ଉଭୟ ଭାରତ ଏବଂ ଶ୍ରୀଲଙ୍କା ଟିମ୍କୁ ନିବେଦନ ରହିଛି।
ୟୁରୋପିଆନ୍ ଫୁଟବଲ ଚାମ୍ପିୟନ୍ସ ଲିଗ୍ର ସର୍ବକାଳୀନ ଦଳରେ ସ୍ଥାନ ପାଇଲେ ଲିଓନେଲ୍ ମେସି ଏବଂ Cristiano Ronaldo. European football governing body ଘୋଷଣା କରିଥିବା ଦଳରେ ଏହି ଦୁଇ ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଏଥିସହିତ ଏହି ଦଳରେ ଆର୍ସେନାଲ ଖେଳାଳି ଥିଏରି ହେନେରୀ ମଧ୍ୟ ସ୍ଥାନ ପାଇଛନ୍ତି। ଅଗ୍ରଭାଗରେ ଏହି ତିନି ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛି European football governing body. Midfielder ଭାବେ ଦଳରେ ସ୍ଥାନ ପାଇଛନ୍ତି ଷ୍ଟିଭେନ୍ ଗେରାର୍ଡ, ସ୍କାଭି ଏବଂ ଆନ୍ଦ୍ରେସ୍ ଇନେଷ୍ଟା। ହଂକଂ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଦ୍ୱିତୀୟ ରାଉଣ୍ଡରେ ଭାରତୀୟ ଟେନିସ୍ ଷ୍ଟାର ସାଇନା ନେହୱାଲ ଏବଂ ଏଚ୍ଏସ୍ ପ୍ରଣୟ। ସେପଟେ ପ୍ରଥମ ମ୍ୟାଚ୍ରେ ହାରି ବିଦାୟ ନେଇଛନ୍ତି ଅନ୍ୟ ଭାରତୀୟ ଖେଳାଳି ପାରୁପଲ୍ଲୀ କଶ୍ୟପ ଏବଂ ସୌରଭ ବର୍ମା। ଲଣ୍ଡନ ଅଲିମ୍ପିକ୍ସ ରୌପ୍ୟ ବିଜେତା ସାଇନା ପ୍ରଥମ ମ୍ୟାଚ୍ରେ ଡେନମାର୍କ ଖେଳାଳି ମେଟେ ପୋଲସେନଙ୍କୁ ପରାସ୍ତ କରିଛନ୍ତି। ସେ ସିଧାସଳଖ 21-19, 23-21 ସେଟ୍ରେ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଡେନମାର୍କ ଖେଳାଳି ପୋଲସେନ୍ ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଇଥିବା ବେଳେ ସାଇନାଙ୍କ ଅଭିଜ୍ଞତା ଆଗରେ ମ୍ୟାଚ୍ ହାରିଯାଇଥିଲେ। ସେପଟେ ଏଚ୍ଏସ୍ ପ୍ରଣୟ ପ୍ରଥମ ମ୍ୟାଚ୍ରେ ଘରୋଇ ଖେଳାଳିଙ୍କୁ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେ ପ୍ରଥମ ସେଟ୍କୁ ହାରିଯାଇଥିବା ବେଳେ ଶେଷ ଦୁଇଟି ସେଟ୍କୁ ଜିତି ମ୍ୟାଚ୍ ହାତେଇଥିଲେ। ପ୍ରଣୟ 19-21, 21-17 ଏବଂ 21-15 ସେଟ୍ରେ ମ୍ୟାଚ୍କୁ ଜିତିଛନ୍ତି।